Back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଏମିତି ହିଁ ଦେଉଥାନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ନିଶ୍ଚୟ ବ୍ଲଗ୍ ଡେଲି ଡେଲି ପକେଇବି। ଆପଣମାନେ ମୋର ସର୍ଟସକୁ ଯେମିତି ଭଲ ପାଇବା ଦେଉଛନ୍ତି। ମୋ ପୁଅ କହୁଛି, ସାଙ୍ଗେ ସାଙ୍ଗେ ଆଇଲୁ ମାନେ ବ୍ଲଗ୍ କଲୁ। ଆଉ ତ ବ୍ଲଗ୍ କରୁଛି, ଯୁଆଡ଼େ ଗଲା ଆମେ ବ୍ଲଗ୍ କରିବା। ଆଉ ତ ଏଇଠି ଆମେ ଟିକେ ଆସିଛୁ ବାହାରକୁ, କୁଆଡ଼େ ଯାଉଛୁ ଆଉ ସେଇଟା ଆପଣମାନେ ଚାଲ ରହିଲେ ଦେଖିବେ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଯେମିତି ସର୍ଟସକୁ ଦେଉଛନ୍ତି, ସେମିତି ବ୍ଲଗ୍କୁ ବି ଦିଅନ୍ତୁ। ଆଉ ଦେଖିବା ଆପଣମାନେ ସବୁ କେମିତି ଅଛି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଆଉ ତାପରେ ଆଜି ଟିକେ ପାଗଟା ପୁରା ବହୁତ ଖରାପ କରିଛି, କାହିଁକିନା ବର୍ଷା ପାଗଟା କରିଛି। ତାପରେ ମୋ ପୁଅର ଟିକେ ଜିଦ୍ଦି, ତାର ଟିକେ ବୁଲାବୁଲି କରିବ। ତ ଟିକେ ଛୁଆ ପାଠ ପଢ଼ିବାକୁ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ତାପରେ ମଝିରେ ମଝିରେ ବାହାରକୁ ବୁଲିବାକୁ ଆଣିବା କଥା। ତ ସେଥିପାଇଁ ଆମେ ଏବେ ଯାଉଛୁ ତାକୁ ଟିକେ ବାହାରକୁ ପାର୍କ। ତ ଏଇଠି ବୁଲାବୁଲି ତାକୁ କରି ଆଣିକି ତା ମନଟା ଟିକେ ଶାନ୍ତି ହେଲେ, ଛୁଆ ଟିକେ ଖୁସି ରହିଲେ ଘରେ ତାଙ୍କ ମନ ଭଲ ରହିଲେ ଗଲା। ସବୁ ତ ଇନକମ୍ କଷ୍ଟ ସବୁ ଛୁଆ ମାନଙ୍କ ପାଇଁ। ତ ଛୁଆମାନେ ଯଦି ଖୁସି ନ ରହିବେ ଆଉ ତ କ'ଣ? ତ ଆପଣ ଆଉ ବେଶୀ ମୁଁ ଗପ ଗପ ନ କରି ଆପଣ ଭିଡ଼ିଓଟି ଲାଷ୍ଟ ଆପଣମାନେ ଦେଖନ୍ତୁ, ସ୍କିପ୍ କରିଦେଉଛନ୍ତି, ଲାଷ୍ଟ ଯାଏଁ ଦେଖନ୍ତୁ। ତ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିଦେଉଛନ୍ତି, ସ୍କିପ୍ କରନ୍ତୁନି ବିଲକୁଲ ବି, ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆପଣମାନେ କମେଣ୍ଟ ଦେଲେ ମୁଁ ଜାଣିବି ଆପଣମାନେ କେମିତି କ'ଣ ଭଲ ପାଇବା ଦେଉଛନ୍ତି। ତ ଏଇଠି ଦେଖନ୍ତୁ, ଚାଲନ୍ତୁ ଆଉ ଦେଖିବା କ'ଣ ସବୁ ପଡ଼ିଯାଉଛି। ପୁରା ପାଗଟା ପୁରା କେମିତି ବର୍ଷା ପାଗ କରୁଛି, ଏଠି ଦେଖିପାରୁଥିବେ ବର୍ଷା ପାଗ କରୁଛି। ବର୍ଷା ପାଗରେ ଆଉ ଯୋଉ ଏ ପିଲା, ନାଇଁ ନାଇଁ, କାଚ କାଇଁ ବନ୍ଦ କରିବା? ବର୍ଷା ହେଇନି, କାଚଟା ଅଳିଆ ଅସନା ହେଇଯାଇଛି। ଆଉ ତାପରେ ବର୍ଷା ପାଗଟା ପୁରା ବହୁତ କେତେ ଖରାପ କରିଛି। ସେଇଥିରେ ପିଲାର ଜିଦି ସବୁବେଳେ, ମୋତେ ଟିକେ ବାହାରକୁ ନିଅ, ବାହାରକୁ ନିଅ। ତ ସେଇଥିପାଇଁ ତାକୁ ଟିକେ ବାହାରକୁ ନେଇକି ଯାଉଛୁ, ଟିକେ ତାକୁ ସେମିତି ଦେଖିବା ଆଗକୁ କ'ଣ ହେଉଛି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେମିତି ତାକୁ ଟିକେ ବୁଲେଇ ବୁଲେଇ ନେଇ ଆସିବୁ। ପାଗଟା ବହୁତ ଖରାପ କରିଛି। ଆଉ ଏପଟେ ବି କେତେ ଜୋରେ ବର୍ଷା ଉଠେଇଛି। ହଁ, ବହୁତ ଜୋରେ ବର୍ଷା। ଇଏ ତାଙ୍କର ବସିଛନ୍ତି, ନିଦ ଲାଗୁଛି ଏ ଲୋକଟିକୁ। ହେଲେ ଏଇ ଛୁଆଟି ପାଇଁ ସେ କଷ୍ଟ କରି ଆସିଛନ୍ତି। ହେଲା ବାପା, ଟିକେ ତମେ ବଡ଼ ହେଲେ ଟିକେ ମନ ପକେଇ ଦେଖିବ, ଦେଖିବ ବା ମୋତେ ନ ଶୋଇ ନ ଖାଇ ନ ପିଇ ମୋତେ ସାଙ୍ଗରେ ଧରିକି ବୁଲିବାକୁ ଆଣିକି ଆଉଛନ୍ତି। ହେଲା, ହଁ, ଟିକେ ଆମ ସବସ୍କ୍ରାଇବ୍ ମାନେ କହିଥିଲେ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? କହିଦେ, କହିଦିଅ ଧନ, ଆମର 1K subscriber ହବ ଧନ, କହୁନା।
ବାରିଶ।
ଇରେ ବାବାରେ, ପୁରା ବାରିଶ ହେଲା ତାର। ଏଇଟା କ'ଣ? ଏଇଟା କ'ଣ କୁହନ୍ତି ତ? ଏଇଟା ତାର ହେଲେ ତାକୁ କ'ଣ ୱାଇଫର, ହଁ, ୱାଇଫର ବୁଲିଲେ ତାକୁ କ'ଣ ମଜା ଲାଗେ କେଜାଣି। ସିଏ ସେଇଠୁ ତାକୁ ଏଇଟା ବୁଲିଲେ ମଜା ଲାଗେ। ତ ତା ସେ ଯୋଉଟା ଚାହୁଁଥିଲା ଆଜି ସେଇଟା ହେଲା, ବର୍ଷା ହେଲା। ତା ଭିତରେ କେମିତି କ'ଣ କେଉଁଠୁ ବାହାରିବୁ ମାନେ ହେଲାଣି ବଡ଼ ଟେନସନ୍ର କଥା। ଦେଖିବା ଆଗକୁ ଚାଲନ୍ତୁ, ଦେଖିବା, ଭିଡ଼ିଓରେ ରୁହନ୍ତୁ କ'ଣ କରୁଛି। ଯଦି ହବ, ବର୍ଷା ହେଉଛି ତ ବାହାରକୁ ବାହାର କମିଲା ତ ବାହାରକୁ ଯିବୁ, ନହେଲେ ରିଟର୍ନ ପଳେଇ ଆସିବୁ। ତ ତାପରେ ଦେଖିବା, ରୁହନ୍ତୁ ଭିଡ଼ିଓରେ କ'ଣ ହେଉଛି। ବର୍ଷା ପ୍ରବଳ ଛେଚିଲାଣି, ଉଠେଇଦେଲା ବର୍ଷାଟା, ହଉ ହଉ ହେଲା। ଆଉ ବର୍ଷା ପାଗରେ ଇଏ ପୁରା ଆମକୁ ଲଙ୍ଗ ଡ୍ରାଇଭ୍ରେ ଆଣୁଛନ୍ତି। ଇଏ ଯୋଉ ଭିଡ଼ିଓରେ ମୋର କିଛି ଭାରି କହିବେନି, କହିବେ ତୋର ତ ତୁ ଯୋଉ ଭିଡ଼ିଓ କରୁଛୁ, ମୁଁ କ'ଣ ଖରାପ ଭିଡ଼ିଓ ସବୁ କରୁଛି, ଆପଣମାନେ ସେଠି କମେଣ୍ଟ କରି ଜଣେଇବେ। ଆଉ କହୁଛି ତୁ ତ ଯୋଉ ଭିଡ଼ିଓ କରୁଛୁ, ତୋର ଯୋଉ ଭ୍ୟୁଜ୍ କରା କଥା ହେଇ ପଡୁଛି। ମୁଁ କହିଲି କଥା ହଉ ନ ହଉ ତ କରିବା କଥା କରିବ। ଆଉ ତ ଆମେ ଯାଉଛୁ, ଦେଖିବା। ଆପଣମାନେ ଭିଡ଼ିଓ ରୁହନ୍ତୁ, ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଇଏ ଲୋକଟେ ଯେମିତି ମାନେ ବିଲିଭ୍ ହଉ, ଯେମିତି ମୁଁ ଗୋଟେ ୟୁଟ୍ୟୁବରେ କିଛି ଗୋଟେ କରୁଛି, ଯେମିତି ଗୋଟେ ଆଗକୁ କିଛି ଗୋଟେ ସକ୍ସେସ୍ ହେବି। ଆଉ ଇଏ ଜମା ବିଷୟ ଥଟ୍ଟା ମଜାରେ ଉଡ଼ଉଛନ୍ତି। ହଉ ଉଡ଼ାଅ, ଦେଖିବା କେତେ ଦିନ ଭିତରେ ମୋର ଭ୍ୟୁଜ୍ ହେବେ, ସମସ୍ତେ ଚ୍ୟାନେଲକୁ ସରି ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ସାରା ଭଲ ପାଇବା ଦେବେ, ସେତେବେଳେ ଦେଖିବ ତମେ। ଏତେ ଜୋରେ ବର୍ଷା ହେଉଛି, ଆଉ କ'ଣ କରିବା, ବଡ଼ ଟିକେ ତ ବର୍ଷା ହେଉଛି। ଦେଖିବା ଆଗକୁ ସବୁ କ'ଣ ହେଉଛି, ବର୍ଷାରେ କେମିତି କ'ଣ ବାହାରି, ବଡ଼ ଚିନ୍ତା ହେଲାଣି। ଲୋକ ଆଗକୁ ସବୁ କିଭଳି ଛିନଖାନ ହେଇକି ପଳଉଛନ୍ତି, ବର୍ଷା ହେଉଛି ବୋଲି। ଆଉ ସବୁ ଅଜବ ଅଜବ କଥା, ଆଉ ସବୁ ଅଜବ ଅଜବ କଥା। ଏଇପଟ ଯୋଉ ରୋଡଟା ଦେଖାଯାଉଛି, ସେପଟ ହେଉଛି ପଥର ବନ୍ଧ। ଏଇପଟ ଯୋଉ ରୋଡଟା ଦେଖାଯାଉଛି, ଏଇଟା ପଥର ବନ୍ଧ। ଏବେ କିନ୍ତୁ ମଜା ଲାଗିବ, କିନ୍ତୁ ପଥର ବନ୍ଧ ଯୋଉ ପାଣିଟା ପୁରା ବାଡ଼େଇ ହେଉଥିବ ଢାଁ ଢାଁ, ବଡ଼ ବଡ଼ ପଥର ପଡ଼ିଛି, ପୁରା ଦେଖିବାକୁ ଅଲଗା ପ୍ରକାର ଭ୍ୟୁଟା ତ ବହୁତ ମଜା ଆସିବ ଦେଖିବା ପାଇଁ। ଆଉ ତାପରେ ବର୍ଷା ହେଉଛି, ଏପଟେ ବାହାରି ହେବନି, କିନ୍ତୁ ପିକନିକ୍ ସ୍ପଟ୍ ପାଇଁ ପୁରା ମାନେ ନେଇଯିବ, ରୋଷେଇ କରିବା ପାଇଁ ହାଣ୍ଡି କଡ଼େଇ ଫଡ଼େଇ ସବୁ ନେଇଯିବ, ଫ୍ୟାମିଲି ସାଙ୍ଗରେ ଯିବ, ମଜା ମସ୍ତି କରିବ। ସେଠି ବଢ଼ିଆ ମାନେ ଅଛି ରୋଷେଇ ଫୋଷେଇ କରି ଖାଇବା ପାଇଁ। ତ ଆମ ଫ୍ୟାମିଲି, ମୋ ଘର ଲୋକଙ୍କ କଥା କହୁଛି, ଆମ ଘରୁ ତ ଯାଏ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆମର ଫ୍ୟାମିଲିରେ କ'ଣ ସମସ୍ତେ ମିଶିକି ସବୁଆଡ଼ୁ ଯିବାକୁ ସମସ୍ତେ ଭଲ ପାଆନ୍ତି। ତ ମୁଁ ମୁଁ ସେମିତି, ମୋର ଗୋଟେ ଅଭ୍ୟାସ ଅଛି ତ ମିଶିକି ଯିବାକୁ ସବୁଆଡ଼କୁ ହିଁ ଭଲ ଲାଗେ। ଆକ୍ଚୁଆଲି ଆପଣମାନେ ସତ କୁହନ୍ତୁ, ମିଶିକି କୁଆଡ଼େ ଗଲେ ମଜା ଲାଗେ ନା ନାହିଁ? ସମସ୍ତେ କଥା ହେଉଥିବେ, ସମସ୍ତେ ହସ ମଜା ମସ୍ତି କରୁଥିବେ, ତ ସିଏ ଗୋଟେ ଅଲଗା ପ୍ରକାର ଖୁସି ଥିବ। ତମେ ଗୁପଚୁପ ଟିକେ ବି ଖାଇକି ଆସ, ସିଏ ତା ଦେହରେ ଖୁସି ଅଛି। ତମେ ଫ୍ୟାମିଲି ଗୋଟେ ଜାଗାରେ, ଆମ ଘରେ କ'ଣ ସମସ୍ତେ ମାନେ ମୋ ଦାଦାଙ୍କର ହଉ, ଆମର ହଉ, ମୋ ବଡ଼ ମାଙ୍କର ଆଉ ସବୁ ଅଛି, ତା ସବୁ ରନ୍ଧା ହେଇଯିବ। ରନ୍ଧା ହେଲା ପରେ ସମସ୍ତେ ଆଣି ଗୋଟେ ଗୋଟେ ଆଇଟମ୍ ଥୋଇଦେଲା ବେଳକୁ ବୋଝ ହେଇଯିବ ଆଇଟମ୍। ଇଏ ଟିକେ ସେଇଟା ହାତ ପରେ ସେ ଖାଇବା ବି ସେଥିରେ କୁଆଡ଼େ ଖାଇ ହେଇଯିବ ଜଣା ପଡ଼ିବନି। ଫ୍ୟାମିଲି ମାନେ ମିଶିକି ସମସ୍ତେ ଚଳିଲେ, ମିଶିକି ରହିଲେ, ସ୍ନେହ ସହିତ ଭଲ ପାଇବା ରହେ। ତମେ ମୋତେ ସ୍ନେହ ସହିତ ଭଲ ପାଇବା ଦେଲେ ମୁଁ ତମକୁ ନିଶ୍ଚୟ ସ୍ନେହ ସହିତ ଭଲ ପାଇବା ଦେବି। ଆଉ ତମେ ମୋ ଉପରେ ସବୁବେଳେ ଇଏ ହେଲେ ତ ତମେ ସାମ୍ନା ବାଲାକୁ ଯେମିତି ଟ୍ରିଟ୍ କରିବ, ସାମ୍ନା ବାଲା ତମକୁ ସେମିତି ହିଁ ଟ୍ରିଟ୍ କରିବ। ତ ସେଇଟା ହେଲା କଥା। ଫ୍ୟାମିଲି ସମସ୍ତେ ମିଶିକି ରହିଲେ, ସମସ୍ତେ ମିଶିକି ଗଲେ ସବୁଠୁ ଭଲ ଖୁସି ଲାଗେ। ଆଉ ମୁଁ ସେଇଥିପାଇଁ ସବୁବେଳେ ଧାଇଁଯାଏ ଆମ ଘରକୁ, କାରଣ ଆମ ଘର ଲୋକ ସମସ୍ତେ ମିଶି ଖୁସି ଖାଇବା ପିଇବା ବୁଲିବା। ଏବେ ତ ଆପଣମାନେ ଯାଇଥିଲେ ସେମାନେ ସବୁ ବୋଲବମ୍, ଆପଣମାନେ ଭିଡ଼ିଓରେ ଯାଇ ଦେଖିଦେବେ, ଜୁନି କୁକ୍ ଚ୍ୟାନେଲରେ ଦେଖିନେବେ। ସମସ୍ତେ ବୋଲବମ୍ ଫୋଲବମ୍ ସବୁ ଯାଇଥିଲେ, ବହୁତ ମଜାମସ୍ତି କରିକି ଆସିଛନ୍ତି। ଆଉ ଆପଣମାନେ ଦେଖିଲେ ଜାଣିପାରିବେ ଆମ ଫ୍ୟାମିଲିରେ ସବୁ କେତେ ମାନେ ସବୁ ଓପନ୍ ମାଇଣ୍ଡେଡ଼। ମାନେ ସେମିତି ନାହିଁ କି ଗୋଟେ ଗୋଟେ ଫ୍ୟାମିଲି ଅଛି ବୋଉ ଡ୍ରେସ୍ ପିନ୍ଧିକି ଗଲେ, ଆରେ ଇଏ ତାଙ୍କ ବୋଉ ନା ଡ୍ରେସ୍ ପିନ୍ଧିକି ଯାଉଛି, ସେମିତି ମ୍ୟାଟର୍ ନୁହଁ। ବୋହୂମାନେ ଆମକୁ ବୋହୂମାନଙ୍କୁ ଆମର ସବୁ ପ୍ରକାର ଫ୍ରି ଦିଆଯାଇଛି। ତ ଡିପେଣ୍ଡ କରୁଛି ବୋହୂମାନଙ୍କ ଉପରେ ସେମାନେ କେମିତି ଚଳିବେ। ଡ୍ରେସ୍ ପିନ୍ଧିଲା ପରେ ବି ଯଦି ତାଙ୍କ ମନରେ ଯଦି ସମ୍ମାନ ଥିବ ସମସ୍ତ ବଡ଼ମାନଙ୍କ ପ୍ରତି, ତ ସେଥିରେ କିଛି ଡ୍ରେସ୍ ପିନ୍ଧି ସାରିଲା ପରେ ବାହାରକୁ ଗଲା ଯଦି ତାଙ୍କ ମୁଣ୍ଡରେ ସମ୍ମାନ, ମାଇଣ୍ଡରେ ଯଦି ସମ୍ମାନ ନଥିବ, ମନରେ ଯଦି ଭଲ ପାଇବା ନଥିବ, ତୁମେ ଉପରୁ ଦେଖିବା ପାଇଁ କଲେ କିଛି ମୂଲ୍ୟ ନାହିଁ, ସେଟା ସାଙ୍ଗରେ ରହିବନି କେବେ। ଯେଉଁଟା ରିଏଲ୍ ସେଟା ରିଏଲ୍ ହିଁ ସବୁଦିନ ରହିବ। ତ ଆମ ଯୋଉ ଗୋଟେ କ'ଣ ମେଳା ପଡ଼ିଛି ଦେଖିବେ, ସେଇଠି ଯିବା ଦେଖିବା। ଏଠି ସି ବିଚ୍ ପାଖରେ ପଡ଼ିଛି ଆକ୍ଚୁଆଲି। ମାନେ ସି ବିଚ୍ର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କେତେ ମାନେ ମସ୍ତ ଲାଗୁଛି। ମାନେ ମେଳାଟା ଚାଲିଛି ବି, ଏଠି ଯିବା ଟିକେ ଦେଖିବା ମେଳାରେ କ'ଣ ସବୁ ପଡ଼ିଛି, ଆପଣମାନଙ୍କୁ ଦେଖାଉଛି ଯାଇକି ସେଠି ପହଞ୍ଚିକି। କୋଉଠି କୋଉଠି ପୁରା ଅଲଗା ପ୍ରକାର ପୁରା ନଜାରା ଆସୁଛି ବର୍ଷାରେ। କିନ୍ତୁ ବର୍ଷା ହେଇଗଲା ପରେ ପୁରା ସି ବିଚ୍ର ନଜାରା କିନ୍ତୁ ଅଲଗା ପ୍ରକାର ଚେଞ୍ଜ ହେଇଯାଉଛି। ଆମେ ଜାଣିନଥିଲୁ ଆକ୍ଚୁଆଲି ଇଏ ପଡ଼ିଛି ବୋଲି। ତ ଦେଖିବା ସେଇଠି ଯାଇ ପହଞ୍ଚିକି। ନାଇଁ ପହଞ୍ଚିନି ତ, ଆଗେ ପହଞ୍ଚ ଜାଗାରେ ଆଗେ ଯାଇକି ତାପରେ ନେବ କଥା ଭାବିବୁ। ମୋର ପହଞ୍ଚିନୁ, ତାପରେ ଯିବା ପାଇଁ ବ୍ୟସ୍ତ।
ବାଲିଯାତ୍ରା ହୁଏ।
ହଁ, ବାଲିଯାତ୍ରା ଏଠି ନୁହଁ, ସେଠି ହବ। ଆମ ପାରାଦ୍ୱୀପରେ ବାଲିଯାତ୍ରା ହୁଏ, ବହୁତ ବଢ଼ିଆ ମଜାରେ ହୁଏ।
ସେଠାରେ ଖେଳିବି।
ପା ଏଥର କ୍ୟାମେରା ଧରିବେ। ମୁଁ ଭଲ ଦେଖାଯାଉଥିଲା ଦେଖ। ପୁଅ ଆସିଛି। ଚାଲ ଚାଲ ଚାଲ, ରହ, କଣ ଆସି ପହଞ୍ଚିନି ଆ ପିଲାଟା।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି ଆଉ ତାପରେ କ'ଣ ନେଉଛି ମୁଁ। ତ ଏଠି ଦେଖନ୍ତୁ, ଅଧା କ'ଣ ଭାଙ୍ଗି ଭୁଙ୍ଗି ଗଲାଣି ଦେଖାଯାଉଛି ଦୂରରୁ। ସେଠି କିଛି ଖୋଲାଖୋଲି ହେଇ ପଳେଇଲେନି ନା କ'ଣ? କାରଣ ଆକ୍ଚୁଆଲି ମୁଁ ଆସିଥିଲି ୱାନ୍ ୱିକ୍ସ ପରେ ଆସିଥିଲି, ଗୋଟେ ସପ୍ତାହ ପୂର୍ବରୁ ଆସିଥିଲି। ଇଏ ବନ୍ଧାବନ୍ଧି ହେଉଥିଲା, ଏପର୍ଯ୍ୟନ୍ତ ବି ଅଛି। ଆଉ ବାକି ଜିନିଷ କିଛି ଅଛି ଆଉ କିଛି ଜିନିଷ ନାହିଁ। ଆଉ ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଆଉ କ'ଣ ନେବା କ'ଣ ନାହିଁ। ଆଉ ତାପରେ ଏଇ ଯେଉଁ ପିଲାଟି କାନ୍ଦିକି ଗଡ଼ୁଛି, ତାର ଆସିଲେ ମାନେ ତାର ସବୁ ଅଲଗା ପ୍ରକାର ଡିମାଣ୍ଡ ଥାଏ, ଯେଉଁଟାକି ମାନେ ତୁମେ ଟେନସନ୍ ତୁମକୁ ଦେଇଦେବ। କାହିଁକି ନା ସେ ଯେଉଁଠି ମାନେ ଅସନା ମସନା ହେଇଥିବ, ସେଇ ଜାଗାରେ ଯାଇ ଖେଳିବେ। ପିଲାମାନେ ତ ଦେଖିଲେ ଜାଣିଥିବେ, ଅସନା ମସନା ଜିନିଷ ହିଁ ପସନ୍ଦ ଆସିବ ତାଙ୍କୁ ସବୁ ଜିନିଷ। ତା ଭିତରେ ତାକୁ ସେମିତି ଘୋଷାରି ଘୋଷାରି ଆମେ ଧରୁଛୁ। ତା ବାପା ଟିକେ ଧରୁଛନ୍ତି ବୋଲି ଆପଣମାନଙ୍କୁ ବ୍ଲଗ୍ କରି ମୁଁ ଦେଖେଇ ପାରୁଛି, ନହେଲେ ସିଏ ଯେଉଁ ଭଳିଆ ପିଲା କିଛି କରେଇ ଦେବନି। ତ ଏଇଠି ଆମେ ଚାଲ ସବୁ ବୁଲିକି ଦେଖିଲା। ଆମକୁ ଲାଗେ ଆଗେ ଜିନିଷଟା ଦେଖି ଆସିଲା ପରେ ତାପରେ ନେବା ପାଇଁ ସୁବିଧା ହେବ କେଉଁଠି କ'ଣ ଅଛି। ଦେଖିପାରୁଥିବେ, ମୁଁ କ'ଣ କଲି ନା ଯାଉଥିଲି ଟିକେ ଯେଉଁ ସେଖା, ଯେଉଁ ଟମାଟୋ ଫମାଟୋ ସେଖା ହୁଏ, ମୁଁ ସେଇଟା ଖୋଜୁଥିଲି। ଆକ୍ଚୁଆଲି ସେ ଟାଇପ୍ର ମିଳିଲାନି। ଯେଉଁ ଟମାଟୋ ଗ୍ୟାସ୍ ଉପରେ ରଖାଯାଇକି ଯେଉଁ ଇଏ ଟାଇପ୍ର ହେଇଥାଏ, ସେଠି ଅଲଗା ଟାଇପ୍ର, ତ ସେଇଟା ମୋତେ ମିଳିଲାନି। ମୁଁ ସେଇଟା ଖୋଜୁଥିଲି, ଦୁଇଟା ଜାଗା ବୁଲିଲି, ଦେଖିଲି, କେଉଁଠି ମିଳିଲାନି। ତାପରେ ଏ ପିଲା ଘୋଷରାଟା କରୁଛି, ହଇରାଣ କରୁଛି, ଏଡ଼େ ଟେନସନ୍, ଏଡ଼େ ବ୍ଲଗ୍, ମୋ ମୁଣ୍ଡ ଭିତରେ ଖରାପ ହେଇଥାଏ, ମୁଁ କେଉଁ ଜିନିଷ କରିବି, କ'ଣ ଖୋଜିବି ନା କ'ଣ। ତ ଚାଲନ୍ତୁ ଦେଖିବା କ'ଣ ନେଉଛି। ମୁଁ ଏବେ ଏବେ ଚପଲଟା ନେବାକୁ ଯାଇଥିଲି, ଦେଖନ୍ତୁ ବହୁତ ଭଲ ଲାଗିଲା, ଚପଲ ଦେଖାଗଲା। ତ ଦେଖିବା ଡେଲି ୟୁଜ୍ ପାଇଁ କ'ଣ ସବୁ ଚପଲ ଅଛି।
ଠିକ୍ ଲାଗୁଛି ନା? ଠିକ୍ ହେଉଛି ଏଇଟା।
9 ନମ୍ବର दे दीजिए।
ଆଉ ଗୋଟେ କ'ଣ ଅଛି ଦେଖାଅ ଭାଇ, ଆଉ ଭଲ ଡିଜାଇନ୍।
इस साइड में देखेंगे।
ସେଇଟା ଥାଉ, ସେଇଟା ଥାଉ, ଏଇଟା ଭଲ ଲାଗୁଛି। କୋଉଟା ଦେଖେଇଲେ?
ଚାଲ, ସେଇଟା ଦେଖିଛି, ଯୋଉ ଛଣାଟା, ଯୋଉ ଟମାଟୋ ଫମାଟୋ ପୋଡ଼ିବା ପାଇଁ ଯୋଉ ବାଲି କାଇଁ ପଶିବ? ବାଲି ପଶିବନି। ବାଲି ସମସ୍ତେ ପିନ୍ଧୁଛନ୍ତି, ବାଲି ପଶୁନି, ତୋର ବାଲି ପଶି ଯାଉଛି। ସମସ୍ତେ ପିନ୍ଧୁଛନ୍ତି, କାହାର ବାଲି ପଶି ଯାଉନି, ତୋର ବାଲି ପଶି ଯାଉଛି। ଏ ପିଲା ଆମକୁ କିଛି କରେଇ ଦଉନି। ଲାଷ୍ଟକୁ ଆମେ ଏଇଠୁ ପଳେଇ ଯିବାକୁ ହିଁ ଭାବିଲୁ। ବାପାକୁ ମତେ ଛାଡ଼ିକି କୁଆଡ଼େ ପଳେଇଲେ। ଏଗୁଡ଼ା ପିଲା। ଗଲୁ ରେ ବାପା, କ'ଣ ଖସିବୁ ତ ମନ ଶାନ୍ତି କରିବୁ ଯା। ଭାଙ୍ଗି ଯାଇଛି ସେ ପଛରେ। ଆମେ ସେଠି ଯିବା, କୋଉଠି କହିଲ ସେଟା? କୋଉଠି? ଏମ୍ପାୟାର ପାଖରେ ସେ ଯୋଉ ଅଛି ଯୋଉଟା, ସେଇଠି ଯାଇକି ହେଲେ ବସନ୍ତୁ ଆରାମସେ, ସଫା ସେଇଠି ଯାଇ ବସନ୍ତୁ। ଏଠି ନାଇଁ, ଆପରେ ଛିଡ଼ା। ଲାଷ୍ଟ ଫାଇନାଲି ଏ ପିଲା ଆମକୁ କିଛି କରେଇ ଦେଲାନି, ହଇରାଣ କଲା। ଆମେ ତାକୁ ଲାଷ୍ଟକୁ ସି ବିଚ୍ ପାଖକୁ ଯାଉଛୁ। ଏଇ ପୋଲଟା ହେଇଯାଇଛି। ଏ ପୋଲଟା ହେବା ଦ୍ୱାରା ମଣିଷ ଟିକେ ଚାଲିକି ଯାଇପାରୁଛି, ନହେଲେ ମୁଁ ତ ବିଲକୁଲ ଏ ପାଣିରେ ଉଠିପାରେନି। ମୁଁ ଏଇଠୁ ସେଟା ଚାଲିକି ଯାଇଥିବି, ମୋ ଗୋଡ଼ ବିନ୍ଧିଲା, ଗୋଡ଼ ବିନ୍ଧିବ, ଗୋଡ଼ ବିନ୍ଧିବ, ମୁଁ ସେ ଚାଲିକି ବିଲକୁଲ ବି ଯାଇପାରେନି। ତ ଆମେ ଯାଉଛୁ। ଏ ପିଲାଟା ମାନେ ତମେ ବିଶ୍ୱାସ, ଆପଣମାନେ ବିଶ୍ୱାସ କରିବେନି, ଆକୁ ସାଙ୍ଗରେ ଧରିକି ଆସିବୁ ମାନେ ଆପଣ କିଛି ଗୋଟେ ଖାଇପାରିବେନି, ମାନେ କିଛି କରିପାରିବେନି। ମୁଁ କଥା କହିବି ପୁରା ଧଇଁସ ହେଇଯାଉଛି। ପିଲା ଏତେ ହଇରାଣ କରୁଛି, ମାନେ ଦୁଷ୍ଟର ସୀମା ପାର ଦୁଷ୍ଟ। ଆକୁ ଧରିକି ବ୍ଲଗ୍ ମାନେ ଏତେ କଷ୍ଟ, ଆପଣମାନେ ବିଶ୍ୱାସ କଥା। ପାପା ଟିକେ ଧଇଲେ ବି ଟିକେ ମୁଁ କିଛି ଆପଣମାନେ ଦେଖେଇ ପାଇଲି, ନହେଲେ ବିଲକୁଲ ବି ମୁଁ କିଛି ଦେଖେଇ ପାରିପାରିନାହାନ୍ତି। ଏତେ ଦୁଷ୍ଟ ଇଏ ହେଉଛି, ମୁଣ୍ଡ ଖରାପ କରିସାରିଲାଣି ଆପଣ। ହଁ, ଆମେ ଆଉ ଦେଖିନୁ କେତେ ପାଣି ବୋଲି। ଦେଖୁନ, ବୁଟ୍ ପିନ୍ଧି ଆସିଲା, ଖାଲି ପାଦରେ ଗୋଟେ ପିଲା ଚାଲୁଛି। ମାନେ ଖାଲି ପାଦରେ ବୁଟ୍ ପିନ୍ଧି ଆସିଲେ, ଖାଲି ପାଦରେ ଯାଉଛି। କ'ଣ ହେଲା? ଟିକେ ଦେଖିକି ଚାଲ। ପାଣି ପଶୁନି କାହିଁ? ଛୁଆଟା ତମେ ଜାଣିଛ, ଏଇ ଦୁଷ୍ଟ ପିଲାଟା କୋଉଠି ବସେଇକି ରଖିବ। ସେ ଗାଡ଼ି କାମ ହେଇନି, ଖରାପ ହେଇଯାଇଛି, ଜାଣିପାରୁନୁ? ହଁ, ହେଇଯାଏ, ବୋଟ ଯାଉଛି। ହଁ ବା, ଚାଲୁନୁ ଯିବା ପାଣି ଭିତରକୁ। ପଛପଟ ସାଇଡ଼ରେ ଏତେ ଜୋର କଳା ବାଦଲ ଉଠେଇଛି, ପୁରା ବର୍ଷା ହେଲା, ଆମେ ଦୌଡ଼ି ଯାଇପାରିବୁ। ତାକୁ ଓଦା ହେଇଯାଇଛି ଇଏ ପାଣିକି ତାକୁ ଜମା ନେବେନି। ଚାଲ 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 ଚାଲ, ଆମେ ଯିବେ ଯାଉଛୁ। ଟିକେ ସନ୍ଧ୍ୟା ହେଇଗଲାଣି, ଆମେ ଟିକେ ଆଉ ସାଡ଼କୁ ଯିବାର ଅଛି। ତ ଆମେ ଏବେ ଚାଲିଲୁ, ଆପଣମାନେ ରୁହନ୍ତୁ, ଆପଣମାନେ ଆମ ସହିତ ଏନ୍ଜୟ କରନ୍ତୁ। ମୋ ଚପଲଟା ପିନ୍ଧିଦିଏ। ସେ ଖରାପ ହେଇଛି ବାପା, ଚାଲୁନି, ଖରାପ ହେଇଛି। ହଁ, ରାତି ହେଲେ ଚାଲିବ। ଚାଲ, ପ୍ୟାଣ୍ଟ ଚେଞ୍ଜ କରିଦେ, ଚାଲ। ନାଇଁ, ସେଠି ନା ତାର କ'ଣ ହେଇଛି, କ'ଣ ହେଇଛି, ତାକୁ ଇଏ କରୁଛି। ହଁ।
ସାପ ସୁପ ପଶା।
ଆଉ।
ବାହାରିଲୁ।
Do wear your seatbelt for a safe drive.
ପୁରା ଅବସ୍ଥା କୋଉ ରୂପରେ ଆଇଥିଲୁ, ଏ ପିଲା ଆମକୁ କୋଉ ରୂପରେ ଇଏ କରୁଛି।
କିଛି ନାହିଁ ଏଠି।
କିଛି ନାହିଁ, ଯୋଉଟା କିଛି ନାହିଁ।
ଦହିବରା ଖାଇବୁ?
ନା, ଦହିବରା ଫରା କିଛି ଖାଇବୁନି। ଚାଲ, ଦେହ କ'ଣ ହେଇଗଲା। ଭଲ ଭଲ ଜିନିଷ ଥିଲା ନେଇଥାନ୍ତେ ଗୋଟେ।
ଦେଖିଲ ଅଠା।
ଗାଡ଼ିଟା ଯୋଉ ଭାଇଟା, ତୁ ଭୁଲ କଲୁ। ତୁ 300 ପ୍ଲେଟ୍ ବି ଶୁଣି ଦେବା।
ନା।
କାହିଁକିନା ତୁ ଯୋଉ କହିଲୁ, ଯୋଉ 300 ଟଙ୍କା କହିଲୁନୁ, ସେ ଡାକିଆନି ପଛରେ, ବୁଝିଲୁ? 200 ଟଙ୍କା ଦେଇଥାନ୍ତା ସେଟା 2 ସେ ଡାକି ଅଛି।
ଦେଖେଇ ଦଉଛି ମାରିକି ବା, ମାରିକି ଦେଖେଇ ଦଉଛି ଅନଲାଇନ୍। ଅନଲାଇନ୍ ତ ଦେଖାଉଛି ସେତିକି ରେଟ୍ ସବୁ ଅଧିକା। ଆଉ ତମେ କ'ଣ ଦେଖ ଅଧିକା? ଆଉ ଗୋଟେ ପକ୍କା ନା ଦେବି ଗୋଟେ ଛେଚି ଧରିଗଲା। ପିଲାଟା ଗୋଟେ ସବୁବେଳେ ହଇରାଣ କରୁଛି। ଗୋଟେ କୋଉଠି ଆସିଲା ରଖିଦେଲ, ସେଇ ଯୋଉ ତତେ ଆଣିବାକୁ କୋଉଠି ଇଚ୍ଛା ହୁଏ ନା ବା। ତୁ ଏମିତି ହଁ ବୋଲି ତତେ କୋଉଠି ଆଣିବାକୁ ଇଚ୍ଛା ହୁଏ ନା। ଏତେ ଗୋଟେ ବେକାର ପିଲା ଗୁଡ଼ା।
ଶୁକ୍ରବାର।
ହଁ।
ଆରେ ଗୁରୁବାର ଥିଲା, ପାଉ ଥିଲା ଆଉ ଦିନ ଖାଇବ ବହୁତ ପାଉ।
ଆଉ ମୋମୋ ଖାଇବା, ମୋମୋ ସେ ଯୋଉ ଇଏ ଫ୍ରାଏ ମୋମୋ।
କୋଉଠି ଖାଇବା?
ଏଇ ଯୋଉ ମୋମୋ ଖାଇ ଦେଇକି ଯିବା।
ଆଡକୁ ନେଲ।
ମୋମୋ ଖାଇବୁ?
ହଁ, ସେ ମୋମୋ।
ଆଡକୁ ନେଲ।
ଇଆଡ଼େ ଯିବାନି?
ଇଆଡ଼େ ସେ ଏଇପଟେ ସେପଟେ ଖାଇ ଦେଇକି ସେ ଗୋଟେ ବୁଲେଇକି ଏଇପଟେ ତାକୁ ଖେଳେଇକି ନେଇଯିବ। ହେଲା, ଚାଲ ଆମେ ସେଠି ଖାଇବା।
ସେଠି ଖେଳି ହବନି, ନ ଖାଇଲେ ଖେଳି ହବନି।
ହଁ, ନ ଖାଇଲେ ଖେଳି ହବନି। କି ଅଜବ କଥା।
ଏଇଟା କଣ?
ତାହେଲେ ମୋମୋ ଟିକେ ମୋମୋ ଖାଇବି। ଆଉ ତମେ କ'ଣ ଖାଇବ? ତମେ କ'ଣ ଖାଇବ କହୁନ?
ଗାଡ଼ି
ମୁଁ ତ ମୋମୋ ଖାଇବି, ବଲ୍ ମୋମୋ। ମୋମୋ ଖାଇବାକୁ ବହୁତ ଦିନ ଇଚ୍ଛା ହେଲାଣି। ହେଲେ ମୋମୋଟା ପାର୍ସଲ କରି ନେଲା ବେଳକୁ ବିଲକୁଲ ବି ଆଦୌ ଭଲ ଲାଗୁନି, ଖରାପ ହେଇଯାଉଛି, ନଷ୍ଟ ଯାଇ ଘରେ ପହଞ୍ଚିଲା ବେଳକୁ। ତ ଏଠି ଏବେ ଆମେ ଯାଉଛୁ ଟିକେ ମୋମୋ ଖାଇବା ପାଇଁ। ମୁଁ ଦେଖାଉଛି ପୁରା।
ମାନେ ମୋ ଆଠ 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 ଆମ ହାଇସ୍କୁଲ କେତେ ଭଲ ପଇସା।
ହଁ, ଏଇଟା ଖାସ୍ ନାହିଁ କିଛି, ଭଲ ନାହିଁ କିଛି।
ଭାଙ୍ଗିଗଲେ ବହୁତ ପୁରୁଣା ହେଲାଣି।
ଓହୋ, ଶାନ୍ତି ଲାଗିଲା ଟିକେ। କ୍ରାବ୍ ସେମିତି ବନା ହେଇଛି ସେ କ୍ରାବ୍, କଣ ସେ ସତ କ୍ରାବ୍? ତ ଏଠି ଏବେ ଆମେ ଟିକେ ଖାଇବା ପିଇବାକୁ ଯାଉଛୁ। ଅବସ୍ଥା, ଏ ପିଲା ଏତେ ଟେନସନ୍ ଦେଉଛି, ହଇରାଣ କରୁଛି, ମୁଣ୍ଡ ଖରାପ ହେଉଛି। ତ ଆମେ ସେଠି ଯାଇକି ଦେଖାଉଛୁ କ'ଣ ସବୁ ଖାଇବୁ, କ'ଣ କ'ଣ ସବୁ କରିବୁ। ଆପଣମାନେ ସେଠି ଭିଡ଼ିଓରେ ରୁହନ୍ତୁ, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନେ ଚାଲନ୍ତୁ ଦେଖିବା କ'ଣ ବନା ହେଇଛି।
ଏଇ ଗାଡ଼ି ପାଇଲେ।
ଆରେ ସେ ଯୋଉ ଗାଡ଼ି ଦେଖୁଛି ସବୁ ଗାଡ଼ି କହୁଛି ନେଇଯିବା ଆମେ ସବୁ ଗାଡ଼ି।
ବ୍ଲାକ୍ କଲର ଗାଡ଼ି।
ବ୍ଲାକ୍, ତାର ବେଶୀ ବ୍ଲାକ୍ କଲର୍ ପସନ୍ଦ, ସେଇଥିପାଇଁ କହୁଛି ବ୍ଲାକ୍ କଲର୍ ଗାଡ଼ି ଦରକାର। ତା ଦେଖ, ତାର ବ୍ଲାକ୍ କଲର୍ ଗାଡ଼ି ପସନ୍ଦ ହେଲା। ସେମିତି କ'ଣ କହୁଛ?
ବ୍ଲାକ୍ କଲର।
ପା କେମିତି ବଇଛନ୍ତି ମୁଣ୍ଡଟା ପାନି। ମାନେ ଆପଣ ଗୋଟେ କମେଡ଼ି କଥା ଶୁଣି, ଆମ ଘରେ ପାନିଆ ରଖୁନି ସେ। ଆମେ ପାନିଆ ଗୋଟେ ପାଉନୁ। ହେଇଗଲା, ଥର ଗଲା, ତା ମୁଣ୍ଡ ଖରାପ ହେଉଛି। ଥର ଗଲା ବେଳକୁ ତା ମୁଣ୍ଡ ଖରାପ ହେଉଛି। ଆମ ଘରେ ପାନିଆ ରଖିଦଉନି। ମୁଁ ଖୋଜି ଖାଜିକି ଖଟ ଫଟ କୋଉଠି ପଡ଼ିଥିବ, ସେଇଠୁ ସବୁ ପାନିଆ ବାହାର କରୁଛୁ। ବର୍ତ୍ତମାନ ଏଇଠି ଆମେ ଆସି ପହଞ୍ଚିଗଲୁ। ବନ୍ଦ ଅଛି ନା କ'ଣ? ହଁ, ଖୋଲା ଅଛି, ଖୋଲା ଅଛି।
ହେ।
ଗ୍ଲାସ୍ ଗରମ ଲାଗୁଛି ଏତେ। ଏବେ ଯାଇଛନ୍ତି ମୋମୋ ଆଣିବା ପାଇଁ। ଏ ପାଗଳ ନା ଭैया, ଡୋର ବନ୍ଦ କର, ଡୋର ବନ୍ଦ କର, ତୋର ଗାଡ଼ି ଆସୁଛି। ଭଗବାନ, ମଣିଷ କ'ଣ କରିବ ଏ ପିଲାଟା?
ମୁଁ ବାବାକୁ ଯିବି, ମୁଁ ଏକ ଯିବି।
ଏ ସବୁ ସତ ନା ମିଛ?
ସତ।
ସତ ତ? ମାନେ ମିଛରେ ବି ଆକୁ ପାରିହବନି। ଏସବୁ ସତ ନା ମିଛ?
ସତ।
ମୁଁ କିନ୍ତୁ ଛାଡ଼ିବିନି, କାହିଁକିନା ମତେ ଲାଗୁଛି ଏସବୁ ମିଛ। ଏ ସବୁ ଦେଖ, ସେପଟେ ଗାଡ଼ି ଆସୁଛି। ମୋ ମୁଣ୍ଡ ଖରାପ ତ ନା କଣ?
କୋଉ ବତିଦେବି?
ତା ବାପା ଇଚ୍ଛା ମାରିବେ, ରାଗିଯିବ ଇଚ୍ଛା। ବାପା କେବେ କେବେ ହେଇ, ସେପଟେ ଗାଡ଼ି ଆସୁଛି, କାହିଁକି ବସିଲୁ? ବାପା ଇଚ୍ଛା ରାଗିଯିବେ ଇଚ୍ଛା।
ସେପଟେ ନା।
ସେପଟେ ନାଇଁ, ଏପଟେ ଡଗ୍ ଅଛି, ସେ ପାଗଳା ଡଗ୍ କାମୁଡ଼ି ଦବ। ନାଇଁ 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 ନାଇଁ, ବାପାରେ, ଏଇ ଯୋଉ ଧନ, ଆଜି ତମେ ଯୋଉ ପାଣି, ଏଇ ଶୁଣ ଧନ, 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 ଗେଲା, ଏଇ ମୋ ଗେଲା, ମୋ ସୁନା, ମୋ ବାପା ବା, ଏଇ ଦେଖ ତୁମର ମୋ ଟିକି ବାପା କିଏ କହିବି? ମୋ ଟିକି ସାଢ଼େ 20 ମୋ ବାପା ତ ନା।
ସେଇ।
କାଉ ମୋ ବାପା, କାଉ ମୋ ବାପା। ନା ନା, ମୋ ବାପା କିଏ? ଲୁମା କାଉ ଗୁରାଙ୍କୁ ଦେଖାଉଛି, କହୁଛି ଇଏ ମୋ ବାପା। ଏ ମୋ ଧନ, ତମେ ତ ମୋ ବାପା, ଟିକି ବାପା।
ନା ନା, ଏଇଟା।
ନାଇଁ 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 ନାଇଁ, ତମେ ମୋ ବାପା, ତମେ ମୋ ଟିକି ବାପା। ହଁ, ଆଜି ଯୋଉ ଆମେ ସେ କିଛି ଲାଗୁନା ବାପା, ଗାଡ଼ି ପଳେଇବ, ଢାଇକିନା ଯାଇକି ପିଟି ହେଇଯିବ ଯେ ଆମେ ପଡ଼ିଥିବ ଦୁଲଦାଲ ଦୁଲଦାଲ, ପା ଆସିବେ ରାଗିଯିବେ। ଏଇ ଶୁଣ ଧନ, ଆମେ ଯୋଉ କହିଲ, ଆମେ ଯୋଉ କ'ଣ କହିଲ, ଆମେ ଏବେ ଯୋଉ ପାଣିରେ ଓଦା ହେଇକି ଆସିଲେ ଭଲ ଲାଗିଲା? ଭଲ ଲାଗିଛି ତ? ଭଲ ଲାଗିଛି ତ? ଦେଖ କାନ୍ଦୁଛି। ଯେତେବେଳେ ମୋ ପୁଅ ବଡ଼ ହେଇଯିବ ସେତେବେଳେ ଦେଖିବ କିନ୍ତୁ କାନ୍ଦୁଥିଲା। ଦେଖ ଦେଖ ଦେଖ, ସମସ୍ତେ ଦେଖ, କାନ୍ଦିବ। ତା ଗର୍ଲଫ୍ରେଣ୍ଡ ବି ଦେଖି କହିବ, ଦେଖ ଦେଖ ଦେଖ, ମୋ ପୁଅ ଗୋଟେ ଟିକି କ୍ୟୁଟ୍ ସୁନ୍ଦରିଆ ଗର୍ଲଫ୍ରେଣ୍ଡ ଗୋଟେ ହବ। ଭଲ ସୁନ୍ଦରିଆ। ମୋ ପୁଅ ଯୋଉଠି ଖୁସି, ମୋର ବି ସେଇଠି ଖୁସି। ମୋ ପୁଅ ଯାହାକୁ ଚଏସ୍ କରିବ, ମୋର ବି ସେଇଟା ଭଲ ପସନ୍ଦ। ମୋ ଧନ, ମୋ ବାପାଟା ପୁରା, ମୋ ବାପାଟା।
ତାର ସେଠି ଅଣ୍ଟାରେ ହାତ ଦେଇ ଛିଡ଼ା ହେଇଛି।
ମୁଁ ତ ମାନେ
କ'ଣ ଏଇ ଇଏ ସବୁ ବାପା ଲକ୍ କରିଦେଇ ଯାଇଛନ୍ତି। ଆଁ, ପା ଲକ୍ କରିଦେଇଛନ୍ତି କ'ଣ ପାଇଁ ନା ତମେ ଜାଣିଛନ୍ତି ତାଙ୍କ ପୁଅଟା ହେଉଛି କେତେ ଚାଲାକ, କେତେ ମିଛ କୁଆଟା ସୁଧୁ।
ସତରେ ସତରେ।
ନା, ଇଏ ସବୁ ମିଛ। ପା ଆଣିକି ଆସନ୍ତୁ, ଦେଖେଇଲ ପା କ'ଣ ଆଣିଛନ୍ତି, ଦେଖା ଦେଖା। ୱାଓ, ଟିକେ ଦେଖାଇଲ।
ମୋମୋ।
ଲାଗ ଲାଗନା, ହାତ ସଫା ହେଇନି, ଲାଗ।
ଓ କାଟ ଖାଇବ, ମାମା କହିଦେବେ।
ହଁ, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ ରୁହ, ମୁଁ ଏକା ସାଙ୍ଗେ ଏତେ ଧରିପାରିବିନି। ତ ବର୍ତ୍ତମାନ ଏଇଠି ଏବେ ମୁଁ ଖାଇବି ମୋମୋ। ଏଇଠି ଦେଖିପାରୁଥିବେ ମୋମୋ। ମୁଁ ଗୋଟେ ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ହେଇଛି। ମୁଁ ଏଇଠିକି ଆସି ଖାଏ କାରଣ ବହୁତ ଟେଷ୍ଟ, ବହୁତ ଟେଷ୍ଟି ଅଛି ଆକ୍ଚୁଆଲି। ଏଇଟା ପନିର ମୋମୋ। ମୁଁ ଖାଇଦିଏ ନା, ସେ ଆସି ମୋତେ ଖୁଆଇଦେବାନି।
ଏଇ ବେଶୀ ଅପରିଷ୍କାର ଅଛି, ପାନ ଚୁଆନ ପଡ଼ିଛି।
ହୁଁ। ନା, ପାଣି ବୋତଲ ନିଅ।
ହାତ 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 ହାତ।
ହାତ ଧୋଇଦିଅ।
ଯା ମାମା, ଯା ମାମା ପଡୁଛି, ଯା ଯା। ଆଉ ଗୋଟେ।
ତ ଏଇଠି ଏବେ ଖାଇବା ପିଇବା ଆମର ସରିଲା। ଆମେ ବାହାରିକି ଏବେ କୁଆଡ଼େ ଯିବା? ଏଇଟା ଖାଲି ଖେଳିବ ନା, ଏଇଟା ଖାଲି ଖେଳି ସାରିଲା ପରେ ଆମେ ପଳେଇବୁ ଘରକୁ।
କୋଉଠି ଖେଳିବା?
ହୁଁ।
ଖେଳିବୁ?
ଏଇଟା ଖସେଇବା।
ଏଇଠି ଖେଳିବୁ ଖସିଲା।
ହୁଁ। ତ ଖାଇବା ସରିଲା, ଦିନ ବାହାରିଲୁ।
ଖସିବିନି।
ନବ ଟିକେ ପାଗ।
ଖସିବି।
ବଡ଼ ସେ ଗୋଟେ ଯିବ ଥିବେ।
ହଁ, ଆଜି ବି ନେଲାନି, ତୁ ନସିଲା ହେଲାନି, ଆଜି ବି ନେଲାନି। ତୁ କ'ଣ ହଉଛି ଆଜି, କିଛି ଖାଉନି?
ଖେଳିବା ସେଇଠି ସେଇଠି ଯାଆନ୍ତି ଖେଳିବା।
ଚାଲ। ହଁ, ପିଲା ଗୁଡ଼ା ଖାଲି ପାଚ ଗାଁ ବୁଲି ଆଇଛି। ଭଗବାନ, ଏ ପିଲା। ଝୁଲି ଝୁଲି ଧାନ ଝୁଲି। ଆ ସେଠି ଖସିବନି। ଚାଲ ଆସ୍ତେ। ହୁଁ, ଚାଲ ଆସ୍ତେ ଆସ୍ତେ, ପଡ଼ିବ ଧୀରେ। ଇରେ ବାବାରେ, ଇଏ ମାନେ ଆକୁ ଦେଖିଲେ ସେ ପାଗଳ। ଏକୁ ଖେଳିବ ବୋଲି ସେ ଗୋଡ଼ ଖସି ଯାଉଛି। ଏ ସେପଟେ ସେପଟେ ବୁଲିଆ, ସେପଟେ ବୁଲିଆ, ସେଇପଟେ ବୁଲିଆ, ସେଇପଟେ ସେପଟେ। ହୁଁ, ଇ ରେ, ସେଠି ବସିବନି, ସେଠି ବ ବ, ମୁଁ ଟେକୁଛି, ବସେ ବସ, ସେପଟୁ ଯା। ହେଇ। ଆରେ ଏଇ ଚଢ଼ି ପାରୁନୁ। ପିଲାଟା କେତେ ହଇରାଣ ଆମ କରୁଛି। ଏଠି ଦେଖ ଏ ପିଲାଟା। ଝୁଲି ଝୁଲି ମୋ ଧନ ଝୁଲି, ଗେଲା ଝୁଲି ମୋ ଧନ ଝୁଲି, ଝୁଲି ଝୁଲି ମୋ ଧନ ଝୁଲି। ନା ଧନ, ପଡ଼ି ପଡ଼ି ଆସ୍ତେ, ସେଠି ଖସିଆ। ଚାଲ। ଆସ୍ତେ। ଦେଖିଆ ଦେଖିଆ, ପୁଅ ଖସୁଛି। ଇରେ ଇରେ ଇରେ। ହୁଁ, ଚଢ଼ ସେପଟେ ସେପଟେ। ଆରେ ସେପଟେ ସେପଟେ ଧନ, ସେପଟେ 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 ସେପଟେ। ଏ ଭଗବାନ, କୋଉଠି ସେ ଫସିଲାଣି ଯାଇକି। ଆଉ ଦେଖେଇ ପାରିବୁନି ଆଜ୍ଞା, ବହୁତ ଟେନସନ୍ ସେ କଲାଣି, ହଇରାଣ କଲାଣି। ଯଦି ନିଶ୍ଚୟ ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ କମେଣ୍ଟ କରିବା ଭୁଲିବେନି। ଏତେ କଷ୍ଟରେ ବନଉଛି। ଦେଖିଦେଲା ଆଇସ୍କ୍ରିମ୍, ଆଉ ସେ ରଖିବନି। ଖ ଧନ। ଇରେ ବାବା, ପଡ଼ିଯିବ। ମୁଁ ଏଇଠି ଝୁଲୁଛି, ମୋ ଧନ ମୋତେ ପେଲିବ। ଆସ୍ତେ। ପୁଅ ବସିବା କଥା, ମୁଁ ଝୁଲିବା କଥା, ପୁଅ ମତେ ଆସି ଝୁଲଉଛି।
ଗୀତ ବୋଲିକି ଝୁଲାଉଛି ମତେ। ବାବା, ଧୀରେ ଧୀରେ ଧୀରେ, ପଡ଼ିବ। ଏତେ ଜୋର ନାହିଁ, ଏତେ ଜୋର ନାହିଁ। ମୋ ଚପଲ ଦେଖ, ମୋ ଚପଲ, ମୋ ଚପଲ, ମୋ ଚପଲ ବା ପଡ଼େ ପଡ଼େ ପଡ଼େ। ମା, ଏ ପିଲା, ଏ ପିଲା, ଓ ନା, ଏ ପିଲା ଏତେ ଡେଞ୍ଜର ପିଲା ବା। ଗାଡ଼ି ଆସୁଛି, ଛାଡ଼, ଆଗକୁ ସେମାନେ ଯିବନି ନା। ତମ ବସ, ମୁଁ ଝୁଲଉଛି। ବସ, ତମ ବସ, ମୁଁ ଝୁଲଉଛି। ଝୋଲି ଝୋଲି ମୋ ଧନ, ଝୋଲି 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 ଧନ ଝୋଲି। ପଡ଼ିବ, ଆସ୍ତେ